ଆଜି ଆମେ ଓଡିଶା ଜିକେର ଥାର୍ଡ କ୍ଲାସ୍ କରିବା। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡି ଦୁଇଟା କ୍ଲାସ୍ ସାରି ସାରିଛି। ଫାର୍ଷ୍ଟଟା କ'ଣ ଥିଲା ନା ରିଭର ସିଷ୍ଟମ। ଓଡ଼ିଶାର ରିଭର ସିଷ୍ଟମ ଉପରେ ବହୁତ ଭଲ ଭାବରେ ମାତ୍ର ଅଧଘଣ୍ଟା ଭିତରେ ପୁରା କ୍ଲିୟର କରିଛି। ଥରେ ଦେଖନ୍ତୁ, କୌଣସି ବହି ଆପଣଙ୍କୁ ପଢ଼ିବାକୁ ପଡ଼ିବନି। ଦ୍ୱିତୀୟ କ୍ଲାସଟି କ'ଣ ଥିଲା? ଓଡ଼ିଶାର ଟେମ୍ପୁଲ ଯେତେ ରହିଲା ଆପଣଙ୍କର, fort, caves, beaches, museum, waterfall, ଏସବୁ ବିଷୟରେ ଆମେ ସେକେଣ୍ଡ କ୍ଲାସରେ କରିଛନ୍ତି। ଆଜି ଆମେ ଥାର୍ଡ କ୍ଲାସରେ ଓଡ଼ିଶାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଗୁଡ଼ିକ ଡିସ୍କସନ କରିବା, ବୁଝିଲେ? ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଯୋଉ ଅପସନରେ ଆମକୁ ଏକ୍ସପ୍ଲାନେସନ ଆବଶ୍ୟକତା, ଯୋଉ ଅପସନ ୱାଇଜ ଚାରିଟା ଅପସନରେ ବି ଅଛି, ଆମେ ଚାରିଟା ଅପସନକୁ ଡିସ୍କସନ କରିବା। ଏମିତି କରିକି ଆମେ ଟୋଟାଲ ବହୁତ ଭଲ ଭାବରେ ଓଡିଶା ଜିକେକୁ କମ୍ପ୍ଲିଟ୍ କରିଦେବା ଆଉ କୋଉଠି ବି ପଢିବାକୁ ଏପଟ ସେପଟ ପଢିବାକୁ ଦରକାର ପଡ଼ିବ ନାହିଁ। ଦେଖନ୍ତୁ, ପ୍ରଥମ question, which country is comparable to the size of Odisha? ଓଡ଼ିଶାର ସାଇଜରେ କମ୍ପାରିଜନରେ କୋଉ କଣ୍ଟ୍ରି ଅଛି? ନେଦରଲ୍ୟାଣ୍ଡ, ବାଂଲାଦେଶ, ଟୁନିସିଆ, ମିଆଁମାର। କୋଉଟା କହିଲେ ନା ଅପସନ ନମ୍ବର ବି, ବାଂଲାଦେଶ। ଆମର ଓଡ଼ିଶାର ଆକ୍ଚୁଆଲି ସାଇଜ କେତେ ନା 1,55,707 kilometer square। ଏତିକି ହେଉଛି ଓଡ଼ିଶାର ସ୍କୋୟାର। ତେଣୁ ବାଂଲାଦେଶ ପାଖାପାଖି ସେତିକି, ସେଥିପାଇଁ ବାଂଲାଦେଶ ହେଉଛି ରାଇଟ୍ ଅପସନ। ଡାଇରେକ୍ଟ ମନେ ରଖିଥିବେ। Question number 2, total area of Odisha ଯୋଉ କହିଲେ ଆମେ କେତେ? 1,55,707। Option number B ହେଉଛି right option. What is the state song of Odisha? ଓଡ଼ିଶାର ଜାତୀୟ ସଙ୍ଗୀତଟି କିଏ? ଜୟ ଜୟ ହେ ଓଡ଼ିଶା, ଓ ମୋର ଅପୂର୍ବ ଦେଶ, ବନ୍ଦେ ଉତ୍କଳ ଜନନୀ, ମେରା ଓଡ଼ିଶା। କୋଉଟା ନା ମନେ ରଖିଥିବେ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀଟି କିଏ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ, ବୁଝିଲେ? ଏଟା କେବେ ଫାଷ୍ଟ ମାନେ ଗାଇବା ହେଇଥିଲା ନା 1912 ମସିହାରେ ହେଇଥିଲା। କୋଉଠି ହେଇଥିଲା କହିଲେ? ଉତ୍କଳ ସମ୍ମିଳନୀରେ, ଉତ୍କଳ ସମ୍ମିଳନୀରେ ହେଇଥିଲା, ବୁଝିଲେ? ଫାଷ୍ଟ ଗାଇବା ହେଇଥିଲା। କିନ୍ତୁ ଓଡ଼ିଶାର କ୍ୟାବିନେଟ କେବେ ଏକୁ ଏପ୍ରୁଭ କଲା ଯେ ଓଡ଼ିଶା ଷ୍ଟେଟ୍ ସଙ୍ଗ କେବେ ନା 2020ରେ। ଯଦି ଡାଇରେକ୍ଟ ସେମିତି ଡେଟ୍ ପଚାରିଲା, 7 ଜୁନ୍ 2020ରେ ଆଡପ୍ଟେଡ୍ ହେଲା ଓଡ଼ିଶାର ଷ୍ଟେଟ୍ ସଙ୍ଗ ହିସାବରେ। ଆଚ୍ଛା, ଏଇ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କୁ ଗୋଟେ ଉପାଧି ଦିଆହେଇଛି। ସେ ଉପାଧିର ନାଁଟା କ'ଣ ନା କାନ୍ତ କବି। ସେଥିପାଇଁ କହନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ, ବୁଝିଲେ? ଚାଲନ୍ତୁ, ନେକ୍ସଟକୁ ଯିବା। Which region of Odisha is mentioned in the national anthem? ଆମର ଯୋଉ ନ୍ୟାସନାଲ ଆନ୍ଥମ ଅଛି, ନ୍ୟାସନାଲ ଆନ୍ଥମଟି କ'ଣ କହିଲେ? ଯୋଉ ଜନଗଣ ମନ, ଜନଗଣ ଯୋଉ ଅଛି ଆମର ନ୍ୟାସନାଲ ଆନ୍ଥମ ଇଣ୍ଡିଆର, ତ ସେଥିରେ ଓଡ଼ିଶାର କୋଉ ନାଁଟି ଅଛି? କୋଉ ଉତ୍କଳ, ଦ୍ରାବିଡ଼, ଉଚ୍ଚଳ, ବଙ୍ଗ, କୋଉଟା ଅଛି ନା ଉତ୍କଳ ଅଛି। ଏ ଯୋଉ ଜନଗଣ ମନ ଅଧି ସଙ୍ଗଟି କେବେ ଆଡପ୍ଟ ହେଇଥିଲା କହିଲେ? 24 ଜାନୁଆରୀ 1950ରେ। ଏ କାହା ଦ୍ୱାରା ଲେଖା ହେଇଥିଲା ନା ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର ଏକୁ ରଚନା କରିଥିଲେ, ଲେଖିଥିଲେ। ଆଚ୍ଛା, ଯୋଉ ଗାଆନ୍ତି ଇଏ ପୁରା ମେନସନ ଅଛି କେତେ ସମୟ ଗାଇବାକୁ ପଡିବ ନା 52 ସେକେଣ୍ଡ। ମନେ ରଖିଥିବେ, 52 ସେକେଣ୍ଡ, ଡାଇରେକ୍ଟ କ୍ୱେଶ୍ଚନ ପଡେ। ତେଣୁ ଅପସନ ନମ୍ବର ତ ଏଇଟା ଏ ହଉଛି ରାଇଟ୍ ଅପସନ। କଣ ଉତ୍କଳ, ଦ୍ରାବିଡ଼, ଉଚ୍ଛଳ, ବଙ୍ଗ ନୁହେଁ, ଏଇଟା ହଉଛି ଉତ୍କଳ ହଉଛି right option. Fifth, what is the length of coast line of Odisha with the Bay of Bengal? Bay of Bengal ସହିତ ଯୋଉ ଓଡ଼ିଶାର କୋଷ୍ଟ ଲାଇନ୍ ଅଛି କେତେ କହିଲେ? ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଗୋଟେ ଗୋଟେ ଜାଗାରେ 480 ବି ଦେଇଥିବ। ଯଦି 480 ଅଛି, 485 ଅଛି, ତାହେଲେ ଆପଣ 480 ମାରିବେ, କିନ୍ତୁ ଏମିତି ଦବନି। ଏଇ 480, 485 ଭିତରେ ହିଁ କୋଷ୍ଟ ଲାଇନ୍। ଯିବା next. How many states does Odisha share its boundary with? କେତେଟା ଷ୍ଟେଟ୍ ସହିତ, ଇଣ୍ଡିଆର କେତେଟା ଷ୍ଟେଟ୍ ସହିତ ଓଡ଼ିଶା ବାଉଣ୍ଡ୍ରି ସେୟାର କରୁଛି? କେତେଟା କହିଲେ ନା ଫୋର୍। କ'ଣ କ'ଣ ନା ଯେମିତି ହଉଛି ଛତିଶଗଡ଼, ଛତିଶଗଡ଼ ଆପଣଙ୍କର ହଉଛି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଏଇ ଚାରିଟା ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରୁଛି। ଆଚ୍ଛା, ଛତିଶଗଡ଼ରେ କ୍ୱେଶ୍ଚନ ପଡେ, କେତେଟା ଡିଷ୍ଟ୍ରିକ୍ଟ ସହିତ ଓଡ଼ିଶା ବାଉଣ୍ଡ୍ରି ସେୟାର କରୁଛି ଛତିଶଗଡ଼ ନା ଆଠଟା, ଆନ୍ଧ୍ରପ୍ରଦେଶର ପାଞ୍ଚଟା, ଝାଡ଼ଖଣ୍ଡର ତିନିଟା, ୱେଷ୍ଟ ବେଙ୍ଗଲର ଦିଟା। ମନେ ରଖିଲେ। ଆଚ୍ଛା, ଛତିଶଗଡ଼ ଯଦି ପଚାରିଲା, ଛତିଶଗଡ଼ର କୋଉ କୋଉ ଡିଷ୍ଟ୍ରିକ୍ଟ ସହିତ ସେୟାର କରୁଛି, ଏଇଟା ବି କ୍ୱେଶ୍ଚନ ପଡ଼େ। ଅପସନ ଦେଇ ଦେଇଥିବେ ଚାରିଟା, ତା ଭିତରୁ କୋଉଟା କହିଥିବେ, କୋଉଟା ନୁହେଁ। ଯେମିତି ଆପଣଙ୍କର ବରଗଡ଼ ହେଲା, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର ଆଉ ସୁନ୍ଦରଗଡ଼। ମନେ ରଖିଥିବେ ଏଇ ଅପସନ, ଏଇ ଇଏ ଗୁଡ଼ା ଷ୍ଟେଟ୍ ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ା। ଆନ୍ଧ୍ରପ୍ରଦେଶ ଗୁଡ଼ା ପାଞ୍ଚଟା କ'ଣ? ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ଝାଡ଼ଖଣ୍ଡ JKD ତିନିଟା ମନେ ରଖିଥିବେ। କ'ଣ? ସୁନ୍ଦରଗଡ଼। ଦେଖନ୍ତୁ, ସୁନ୍ଦରଗଡ଼ଟା କମନ ଅଛି କାହା ସହିତ? ଛତିଶଗଡ଼ ସହିତ। କାରଣ ଝାଡ଼ଖଣ୍ଡ ଛତିଶଗଡ଼ ପୁରା ଗୋଟିଏ ବର୍ଡର ଭଳିଆ, ତେଣୁ ଓଡ଼ିଶା ସହିତ ଲାଗିଛନ୍ତି। ତେଣୁ ସୁନ୍ଦରଗଡ଼ ଆଉ ଆପଣଙ୍କ ସୁନ୍ଦରଗଡ଼ଟା କମନ ଛତିଶଗଡ଼ ସହିତ। ସୁନ୍ଦରଗଡ଼ ହେଲା, କେଉଁଝର ହେଲା, ଆଉ ଆପଣ କ'ଣ? ମୟୂରଭଞ୍ଜ। ମୟୂରଭଞ୍ଜକୁ ଜଷ୍ଟ ତା ପାଖକୁ ଲାଗିଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଦିଟା ସହିତ କରୁଛି। କ'ଣ? ସେଇ ମୟୂରଭଞ୍ଜ କମନ ରହିଲା ୟାର, ମୟୂରଭଞ୍ଜ ଆଉ ଗୋଟେ କ'ଣ? ବାଲେଶ୍ୱର। ଏତିକି ମନେ ରଖିଥିବେ। ଏନି ହାଉ ଅପସନ ଡାଇରେକ୍ଟ ଦେଇଥିବ, ୟା ଭିତରୁ କୋଉଟା ନୁହେଁ, ଜାଣିଥିଲେ ସିନା। Question number 6, which animal statue is found in National Emblem of Odisha? ଓଡ଼ିଶାର ଯୋଉ ନ୍ୟାସନାଲ ଏମ୍ବ୍ଲେମ୍ ଅଛି, ମାର୍କ କରିଥିବେ, ଏଥିରୁ କୋଉ ଆନିମାଲଟି ଥାଏ? ଟାଇଗର ଥାଏ, ଡିଅର ଥାଏ, ଲାୟନ ଥାଏ, ହର୍ସ ଥାଏ। କିଏ ଥାଏ ନା ହର୍ସ ଥାଏ। ଅପସନ ନମ୍ବର ଏ ହଉଛି right option. What is the rank of Odisha for the largest population scheduled tribe in India? ଇଣ୍ଡିଆର ଯୋଉ scheduled tribe ranking ଅନୁସାରେ ଓଡ଼ିଶାର rank କେତେ ନା ଓଡ଼ିଶା rank କୁହନ୍ତୁ। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ଆଚ୍ଛା, ଫାର୍ଷ୍ଟ ତାହେଲେ କିଏ? ଫାର୍ଷ୍ଟ ହଉଛି MP। Second କିଏ? ସେକେଣ୍ଡ ହଉଛି ମହାରାଷ୍ଟ୍ର। ଥାର୍ଡରେ ଆମର ଆସିଗଲା ଓଡ଼ିଶା। ଓଡ଼ିଶା କେତେ? ଥାର୍ଡରେ, ମନେ ରଖିଥିବେ ସିଡ୍ୟୁଲ ଟ୍ରାଇବରେ। Question number 9, what is the rank of Odisha in terms of area? Area wise ଓଡ଼ିଶାର rank କେତେ? କେତେ ନା 8th area wise. ଯଦି ପପୁଲେସନ ୱାଇଜ ପଚାରିଲା, ପପୁଲେସନ ୱାଇଜ ଯଦି ପଚାରିଲା, ସେଟା କେତେ? 11th। ଯଦି ସେଇ ଏରିଆ ୱାଇଜରେ ଆମ ଇଣ୍ଡିଆର ଟପ୍ କିଏ ପଚାରିଲା, ତାହେଲେ କଣ କହିଲେ? ରାଜସ୍ଥାନ। ବୁଝିଲେ? ଯଦି ପପୁଲେସନ ୱାଇଜ ପଚାରିଲା, ଇଣ୍ଡିଆର ଟପ୍ କିଏ? ୟୁପି। ମନେ ରଖିଲେ। ଯଦି ସବୁଠୁ ସ୍ମଲ୍ ପଚାରିଲା ଏରିଆ ୱାଇଜ, ଗୋଆ। ମନେ ରଖିଥିବେ। ହେଲା। Question number 10. When was state name officially changed from Odisha to Orissa to Odisha? ଯୋଉ ଆମର ଓଡ଼ିଶା ଥିଲା ଫାଷ୍ଟ, ଏବେ ଓଡ଼ିଶା ହେଇଯାଇଛି, ସେଟା କେବେ ଚେଞ୍ଜ ହେଲା? କ୍ୱେଶ୍ଚନ ନା 2011ରେ ଚେଞ୍ଜ ହେଲା। ବୁଝିଲେ? ଯଦି ଆକ୍ଚୁଆଲି ଡେଟ୍ ପଚାରିଲା, ମନେ ରଖିବେ 24 ମାର୍ଚ୍ଚ 2011। ସେଇ ଚେଞ୍ଜ ହେବା ପୂର୍ବରୁ ଇଏ ଫାଷ୍ଟ କ୍ୟାବିନେଟରେ ପ୍ରସ୍ତୁତ କରାହେଇଥିଲା। କେବେ ପ୍ରସ୍ତୁତ କରାହେଇଥିଲା ନା 9 ନଭେମ୍ବର 2010। ବୁଝିଲେ? ଏ ଯୋଉ ଓଡ଼ିଶାରୁ ଓଡ଼ିଶା ହେଲା, ଏ କୋଉ ଆମେଣ୍ଡମେଣ୍ଟରେ ପଚାରେ, କୋଉ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଓଡ଼ିଶାଟା ଓଡ଼ିଶା ହେଲା ନା 96 ଆମେଣ୍ଡମେଣ୍ଟ। ବୁଝିଲେ? ପୁରା ଷ୍ଟାର ମାରିକି ରଖନ୍ତୁ ଏ ଜିନିଷ। ଚାଲନ୍ତୁ ନେକ୍ସଟକୁ ଯିବା। When the statehood day of Odisha celebrated? କେବେ ଷ୍ଟେଟହୁଡ୍ ଡେ ନା 1 ଏପ୍ରିଲ 1936 ମସିହା। ଏଟା ସମସ୍ତଙ୍କୁ ଜଣା। କଣ ପାଇଁ ହେଇଥିଲା ନା ଯୋଉ ବିହାର ଆଉ ଓଡ଼ିଶା ଦି ଜଣ ସେପାରେଟେଡ ହେଇଥିଲେ। ବୁଝିଲେ? କେବେ ନା 1 ଏପ୍ରିଲ 1936ରେ। ସେଥିପାଇଁ ଆମେ ସେଇଟାକୁ ଷ୍ଟେଟହୁଡ୍ ଡେ ବୋଲି ମାନୁଛନ୍ତି। ହେଲା। 12th number, what is the state anthem of Odisha? ଓଡ଼ିଶାର ଷ୍ଟେଟ୍ ଆନ୍ଥମ୍ କଣ? ଜଷ୍ଟ ଟିକେ ପୂର୍ବରୁ ଆମେ ଡିସ୍କସନ କଲେ। କଣ ନା ବନ୍ଦେ ଉତ୍କଳ ଜନନୀ। କିଏ ଲେଖିଥିଲେ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କେବେ ଫାଷ୍ଟ ଗାଇବା ହେଇଥିଲା? 1912 ମସିହାରେ। କୋଉଠି ନା ଉତ୍କଳ ସମ୍ମିଳନୀରେ। ବୁଝିଲେ? ଏଇଟା ଏଇ ଯୋଉ କେବେ ଆଡପ୍ଟ କରାହେଲା, ମାନେ ଓଡ଼ିଶା କେବେ ଆଡପ୍ଟ କଲା ତାର ନ୍ୟାସନାଲ ସଙ୍ଗ ବୋଲି ନା 7 ଜୁନ 2020ରେ। ଏତିକି କ୍ୱେଶ୍ଚନ ମନେ ରଖିଥିବେ। ଅପସନ ସି ହେଉଛି ଏଠି ରାଇଟ୍ ଅପସନ।
What is the state mammal of Odisha? ଓଡ଼ିଶାର ଷ୍ଟେଟ୍ ମାମାଲ କ'ଣ? ଦେଖନ୍ତୁ, ଏଇ ସବୁ କ୍ୱେଶ୍ଚନ ଛୋଟ ଛୋଟ ଲାଗେ କି ଏଇ କ୍ୱେଶ୍ଚନ ଆମକୁ ଜଣା ନାହିଁ, କିନ୍ତୁ ଏଇ କ୍ୱେଶ୍ଚନ ହିଁ ଭୁଲ ହୁଏ, ଗୁଗଲି କ୍ୱେଶ୍ଚନ, ବୁଝିଲେ? ତେଣୁ ୟାର ଅପସନ କ'ଣ ନା ସମ୍ବର ଡିଅର ହେଉଛି right option. Next, what is the state bird of Odisha? ଓଡ଼ିଶାର ଷ୍ଟେଟ୍ ବାର୍ଡ କିଏ? ହିଲିମାୟନ, କିଙ୍ଗଫିଶର, ଆପଣଙ୍କର ହାଉସ୍ ସ୍ପେରୋ, ଇଣ୍ଡିଆନ ରୋଲର। କିଏ କହିଲେ ଓଡ଼ିଶାର ଷ୍ଟେଟ୍ ବାର୍ଡ? ନା ଇଣ୍ଡିଆନ ରୋଲର, ମନେ ରଖିଥିବେ। What is the state fish? State fish କିଏ? ଷ୍ଟେଟ୍ ଫିସ୍ ହେଉଛି ମହାନଦୀ ମହସିର ହେଉଛି ଷ୍ଟେଟ୍ ଫିସ୍। ଇଲିସି ଫିଲିସି ଏସବୁ ନୁହେଁ। ଅପସନ୍ ବି ହେଉଛି right option. 16, what is the state flower of Odisha? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କିଏ? ଯେତିକି ସାରା ଷ୍ଟେଟ୍ ଜିନିଷ ମୁଁ ଗୋଟିଏ ଜାଗା ନେଇଯାଇଛି, ତାକୁ ଆପଣଙ୍କୁ ଆଉ ହେଜିଟେସନ୍ ହେଇକି ଇଆଡ଼େ ସିଆଡ଼େ କିଛି ଖୋଜିବାକୁ ପଡ଼ିବ ନାହିଁ। ଏଟ୍ ଏ ଟାଇମ୍ରେ ସବୁ ଜାଣିଯିବା। What is the state flower of Odisha? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କିଏ ନା ଅଶୋକା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ସେମିତି 17କୁ ଯିବା। ଷ୍ଟେଟ୍ ଟ୍ରି କିଏ? ଷ୍ଟେଟ୍ ଟ୍ରି ହେଉଛି ସେକ୍ରେଡ୍ ଫି ହେଉଛି ଷ୍ଟେଟ୍ ଟ୍ରି, ବୁଝିଲେ? 18, ଉତ୍କଳ ଦିବସ ଆମେ କେବେ ସେଲିବ୍ରେଟ କଲେ ନା 1 ଏପ୍ରିଲ 1936। ତ ସେବେଠୁ 1 ଏପ୍ରିଲଟାକୁ ଆମେ ଉତ୍କଳ ଡେ ବୋଲି ମାନି ଚାଲିଛନ୍ତି। ହେଲା, ପୁରା ଏ ଟୁ ଜେଡ୍ ଆମେ କଭର କରିକି ଯିବା। How many seats are in the Odisha Legislative Assembly? Odisha Legislative ଆସେମ୍ବଲିରେ MLA ସଂଖ୍ୟା କେତେ? କେତେ କହିଲେ ନା 147ଟା ସିଟ୍ ଏମଏଲଏଙ୍କର। ଏଇଟା ମନେ ରଖିଥିବେ, ଏଇଟା ଷ୍ଟାର ମାରିକି ରଖନ୍ତୁ, ଏଇଟା ପଡ଼େ, ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ତ ସବୁ। ଆଉ what type of legislature is the Odisha Legislative Assembly? Odisha Legislative Assembly ରେ ଓଡ଼ିଶାଟା କୋଉ ପ୍ରକାର ଲେଜିସ୍ଲେଚର? ୟୁନିକେମରାଲ, ବାଇକେମରାଲ, ଟ୍ରାଇକେମରାଲ, ମଲ୍ଟି କେମରାଲ। ଇଏ ଦିଟା ତ ଅପସନ ନୁହେଁ, କାଟି ଦିଅନ୍ତୁ। ଏଇ ଦିଟା ଭିତରେ କନଫ୍ୟୁଜନ। ଦେଖନ୍ତୁ, ମୁଁ ଗୋଟେ କହୁଛି କୁମ୍ବଟ ବୋଲି ମନେ ରଖିବେ, KUMBAT। ଏଇ ଯୋଉ ଆପଣଙ୍କର ଛଅଟା ଷ୍ଟେଟ୍ ରହିଲା, ଏଇଗୁଡ଼ିକ ହଉଛି ବାଇକେମରାଲିଜିମ। ଦେଖନ୍ତୁ, କେର କ'ଣ? କେର କୋଉ ଷ୍ଟେଟଟା ନା କର୍ଣ୍ଣାଟକ। Your UP, M ର ମହାରାଷ୍ଟ୍ର, ବି ର ବିହାର, ଏ ର ଆନ୍ଧ୍ରପ୍ରଦେଶ, ଟି ର ତେଲେଙ୍ଗାନା। ଏଇ ଯୋଉ ରହିଲା ଛଅଟି ଷ୍ଟେଟ୍, ଇଏ ହଉଛି ବାଇକେମରାଲିଜିମ। କିନ୍ତୁ ଆମ ଓଡ଼ିଶାଟା କ'ଣ? ୟୁନିକେମରାଲିଜିମ ସିଷ୍ଟମ, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। କ୍ୱେଶ୍ଚନ ନମ୍ବର ଏଇଟା ଆକ୍ଚୁଆଲି 21ଟା। Who is the speaker of Odisha Legislative Assembly? Odisha Legislative Assembly ର ସ୍ପିକର କିଏ ଆମର? ରଜନୀକାନ୍ତ ସିଂ, ନବୀନ ପଟ୍ଟନାୟକ, ସୂର୍ଯ୍ୟ ନାରାୟଣ ପାତ୍ର, ପ୍ରଦୀପ କୁମାର ନାୟର। କିଏ ନା ସି ସୂର୍ଯ୍ୟ ନାରାୟଣ ପାତ୍ର ହଉଛନ୍ତି ଆମର ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର। ଇଏ କେବେଠୁ ଅଛନ୍ତି କହିଲେ 2019। ସେଥିପାଇଁ ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଏବେ ବି ଅଛନ୍ତି। 22 ଦେଖନ୍ତୁ, What is the state dance of Odisha that is also eight classical dances of Odisha, India? ଇଣ୍ଡିଆର ଆଠଟା ମେନ୍ କ୍ଲାସିକାଲ ଡ୍ୟାନ୍ସ ଅଛି, ତା ଭିତରେ ଓଡ଼ିଶାର କୋଉ ଡ୍ୟାନ୍ସଟା ଅଛି? ଗୋଟି ପୁଅ, ଓଡ଼ିଶୀ, ଝୁମୁର ନା ମୋହିନୀଆଟ୍ଟମ? ନା ଓଡ଼ିଶା, ଓଡ଼ିଶୀ ଯୋଉ ଅଛି ସେଇଟା ହଉଛି ଆମର କ୍ଲାସିକାଲ ଲାଙ୍ଗୁଏଜ। ଆଚ୍ଛା, ଏଇଟ୍ କ୍ଲାସିକାଲ ଲାଙ୍ଗୁଏଜ ଯୋଉ ମେନ୍ ଅଛି ସେଟା କ'ଣ କ'ଣ କହିଲେ ଦେଖିବା। ସେଟା ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ା, ଯେମିତି ଆପଣଙ୍କର ଭାରତନାଟ୍ୟମ, କଥକ। ଦେଖନ୍ତୁ, କଥକ ହଉଛି ୟୁପିର, କଥକଲି କହିଲେ କେରଳର, କୁଚିପୁଡ଼ି, ଓଡ଼ିଶୀ, କ'ଣ କହିଲେ କଥକଲି, ସତରିଆ, ମଣିପୁରୀ ଆଉ ମୋହିନୀଆଟ୍ଟମ। ଏତିକି ମନେ ରଖିଥିବେ। ଏଇଟା ଏତିକି ଆଠଟା ହଉଛି main classical dance of India. ତା ଭିତରୁ ଓଡ଼ିଶୀ ଗୋଟେ ଆମ ଓଡ଼ିଶାର classical dance. 23rd, who is the longest serving chief minister of Odisha? ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର କିଏ? ଦେଖନ୍ତୁ, ଏଇଟା ସମସ୍ତେ ଛୋଟ ପିଲାଙ୍କୁ ବି ଜଣା, ନବୀନ ପଟ୍ଟନାୟକ। ଯିବା। How many Lok Sabha seats does Odisha have? ଓଡ଼ିଶାର କେତେଟା ଲୋକସଭା ସିଟ୍ ଅଛି ନା 21। ରାଜ୍ୟସଭା କହିଲେ 10ଟା, ଲୋକସଭା କହିଲେ 21ଟା। ଦେଖନ୍ତୁ, ଏଇଠି ରାଜ୍ୟସଭା କେତେଟା ଆମର 20 ନାଇଁ ଯୋଉ 10ଟା, ମନେ ରଖିଥିବେ। Who was the first chief minister of Odisha before independence? Independence ପୂର୍ବରୁ କିଏ ଆମର ଚିଫ ମିନିଷ୍ଟର ଥିଲେ? କିଏ ନା କୃଷ୍ଣଚନ୍ଦ୍ର ଗଜପତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟାଇମ ଲାଇନ କହୁଛି।
ଏଇଟା ଧରନ୍ତୁ ଇଣ୍ଡିପେଣ୍ଡେନ୍ସ ଟାଇମଟା, ଇଣ୍ଡିପେଣ୍ଡେନ୍ସ ଏଇଟା ପରେ, ଏଇଟା ଇଣ୍ଡିପେଣ୍ଡେନ୍ସ ପୂର୍ବରୁ, ବୁଝିଲେ? ଆମେ ଚିଫ ମିନିଷ୍ଟର ଦେଖିବା। ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କିଏ ଥିଲେ ନା କୃଷ୍ଣଚନ୍ଦ୍ର ଗଜପତି। ଇଣ୍ଡିପେଣ୍ଡେନ୍ସ ପରେ କିଏ ରହିଲେ ନା ହରେକୃଷ୍ଣ ମହତାବ, ବୁଝିଲେ? ସେମିତି ଗଭର୍ଣ୍ଣର ବି ପଚାରେ, ଗଭର୍ଣ୍ଣର ଇଣ୍ଡିପେଣ୍ଡେନ୍ସ ପରେ କିଏ, ପୂର୍ବରୁ କିଏ? ଗଭର୍ଣ୍ଣର ଜଷ୍ଟ ପରେ ଯୋଉ ଇଣ୍ଡିପେଣ୍ଡେନ୍ସ ପରେ ରହିଲେ କୈଳାସନାଥ କାଟଜୁ। ଜଷ୍ଟ ତା ପରେ କିଏ ଥିଲେ? ସରି, ତା ପରେ ଦେଇ ରହିଲେ, ପୂର୍ବରୁ କିଏ ଥିଲେ ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ବୁଝିଲେ? ତା ପୂର୍ବରୁ ଯଦି ପଚାରିଲା କି ଆମ ନନ୍ ଇଣ୍ଡିଆନ କିଏ ଥିଲେ, ମାନେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ନନ୍ ଇଣ୍ଡିଆନ ଜଷ୍ଟିନ ହବାକ ଥିଲେ। ତେଣୁ ଏଇଠି ବୁରେଇ ବୁରେଇ କ୍ୱେଶ୍ଚନ ପଚାରେ, ପୂର୍ବରୁ କିଏ, ପରେ କିଏ, ମାନେ ନନ୍ ଇଣ୍ଡିଆନ କିଏ, ଗଭର୍ଣ୍ଣର କିଏ ଥିଲେ, ଏଇସବୁ କ୍ୱେଶ୍ଚନ ପଚାରେ। ତେଣୁ ଏଠି ହଉଛି ସି ହଉଛି ରାଇଟ୍ ଅପସନ, କୃଷ୍ଣଚନ୍ଦ୍ର ଗଜପତି ଥିଲେ, ବୁଝିଲେ? ଚଲନ୍ତୁ next. Who was the first chief minister of Odisha after independence? After independence chief minister କିଏ ରହିଲେ? ଆମେ ଦେଖିଲେ ହରେକୃଷ୍ଣ ମହତାବ, ଯୋଉ ଟାଇମ ଲାଇନ ଅନୁସାରେ ଏଠି ଦେଖିଲେ କିଏ ଥିଲେ? ହରେକୃଷ୍ଣ ମହତାବ ଥିଲେ ଏଇଟା after independence. 28. Who was the first governor of Odisha before independence? Before independence କିଏ ରହିଲେ ଆମେ ଦେଖିଲେ ନା ସାର୍ ଜଷ୍ଟିନ ହବାକ। ଦେଖନ୍ତୁ ଏଇଠି କଣ ରହିଲା, ଜଷ୍ଟିନ ହବାକ ରହିଲା ନା, କିନ୍ତୁ ରହିଲା କି ଯୋଉ କଣ କହିଲେ ତା ନା ଯୋଉ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ତାଙ୍କ ନାଁ ରହିଲାନି କାହିଁକି? ସେ ଯଦି ଅପସନ ଥାନ୍ତା ସେମିତି ତାହେଲେ ପଢିଥାନ୍ତେ, ଯଦି କିଛି ନାହିଁ ତାହେଲେ ଯିଏ ତା ପୂର୍ବରୁ ଥିଲେ ଜଷ୍ଟିନ ହବାକ ଅଛନ୍ତି ତ ଜଷ୍ଟିନ ହବାକ ରହିଲା। ଯଦି କହିଥାନ୍ତା ଓଡିଶାର କିଏ ତାହେଲେ କୈଳାସନାଥ କାଟଜୁ ହେଇଥାନ୍ତେ। Who was the first governor of Odisha after independence? Independence ପରେ କିଏ ରହିଲେ? କିଏ ରହିଲେ ନା କୈଳାସନାଥ କାଟଜୁ। ଦେଖନ୍ତୁ ଗୋଟିଏ ଟାଇମ ଲାଇନ କରନ୍ତୁ, ସବୁ ସେଇଠି ରହିଲା। Question number 30. How many districts are in Odisha? ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ ଅଛି? କେତେଟା ଅଛି ନା 30ଟା ଡିଷ୍ଟ୍ରିକ୍ଟ ଅଛି, ମନେ ରଖିଥିବେ। Question number 31. How many divisions are in Odisha? ଓଡ଼ିଶାର କେତେଟା ଡିଭିଜନ ଅଛି? କେତେଟା ଡିଭିଜନ ଅଛି କହିଲେ? ଅପସନ ନମ୍ବର 3 ହେଉଛି ତିନିଟା ଡିଭିଜନ ଅଛି। କଣ କଣ ନା ସେଣ୍ଟ୍ରାଲ ଡିଭିଜନ, ସେଣ୍ଟ୍ରାଲ ଡିଭିଜନ, ଆଉ ଗୋଟେ ନର୍ଥ ଡିଭିଜନ ଉପରେ ରହିଲା, ତଳେ ରହିଲା ସାଉଥ ଡିଭିଜନ, ବୁଝିଲେ? ଏଇ ତିନିଟା ଡିଭିଜନରେ ଓଡ଼ିଶା ଅଛି। 32. Which is the largest district of Odisha? ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କିଏ? କିଏ କହିଲେ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ। ଯଦି ପଚାରିଲା ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ କିଏ ନା କଟକର, ସେଠି କଟକ ପାଖରେ ଯୋଉ ଜଗତସିଂହପୁର ଅଛି ସିଏ ହେଉଛି ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ, ବୁଝିଲେ? What is the other name of Subarnapur district? Subarnapur ଡିଷ୍ଟ୍ରିକ୍ଟର ଆଉ ଗୋଟେ ନାଁ କଣ? ସୋନପୁର ଡିଷ୍ଟ୍ରିକ୍ଟ। ଦେଖନ୍ତୁ ଏଇ ଛୋଟ ଛୋଟ କ୍ୱେଶ୍ଚନ ଲାଗୁଛି, କିନ୍ତୁ ଏଇ କ୍ୱେଶ୍ଚନ ସବୁ ଆସେ ପରୀକ୍ଷାର, ଆଉ ପ୍ରିଭିୟସ ଇୟର କ୍ୱେଶ୍ଚନ ଗୁଡାକ ବହୁତ ହାର୍ଡ, ଏକଦମ ହେଭି ହେଭି କ୍ୱେଶ୍ଚନ କରି କଣ ଯୋଉଥିରେ ଆମକୁ ଏକ୍ସପ୍ଲାନେସନ ନିହାତି ଜରୁରୀ, ଆମେ ସେ ଏକ୍ସପ୍ଲାନେସନ ଦବା। 35. Which division does Koraput fall into? କୋଉ ଡିଭିଜନରେ, ମାନେ କୋଉ ଡିଭିଜନରେ କୋରାପୁଟ ଅଛି? ସେଣ୍ଟ୍ରାଲ, ନର୍ଥ, ସାଉଥ, ଏଇଟା ତ ତିନିଟା ଡିଭିଜନ ରହିଲା। ଏଥିରୁ କୋରାପୁଟଟା କୋଉ ଡିଭିଜନରେ ଅଛି ନା ସଦର୍ନ ଡିଭିଜନରେ ଅଛି, ତଳେ ଅଛି। Where is the headquarter of Central Division? Central Division ଯୋଉ ରହିଲା ତାର ହେଡକ୍ୱାର୍ଟର କୋଉଟା କହିଲେ? Cuttack, option number B. Where is the headquarter of North Division? North ଡିଭିଜନର ହେଡକ୍ୱାର୍ଟର କିଏ? ସମ୍ବଲପୁର। ଯୋଉଥିରେ ଏକ୍ସପ୍ଲାନେସନ ନାହିଁ, ଆମେ ଜଲ୍ଦି ଜଲ୍ଦି ପଳେଇବା। 38. Where is the headquarter of Southern Division? Southern ଡିଭିଜନର ସେଭଳିଆ ହେଡକ୍ୱାର୍ଟର କୋଉଟା ନା Brahmapur, option number D. Question number 39. Which district border the Bay of Bengal? Bay of Bengal ସହିତ କୋଉ ଡିଷ୍ଟ୍ରିକ୍ଟ ଆମର ବର୍ଡର ସେୟାର କରୁଛି? କୋଉଟା କହିଲେ? ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କନ୍ଧମାଳ, ଗଜପତି। କୋଉଟା ନା ମୟୂରଭଞ୍ଜ। ଦିଟା କରୁଛି ନା, ମୟୂରଭଞ୍ଜ ଆଉ ବାଲେଶ୍ୱର ବେ ଅଫ ବେଙ୍ଗଲ ସହିତ, ୱେଷ୍ଟ ବେଙ୍ଗଲ ସହିତ। ତେଣୁ ଅପସନ ଏ ହେଉଛି ରାଇଟ୍ ଅପସନ। କିନ୍ତୁ how many district border with Chhattisgarh? Chhattisgarh ସହିତ କେତେଟା ଡିଷ୍ଟ୍ରିକ୍ଟ ସେୟାର କରୁଛି ନା 8ଟା। କଣ କଣ ଅଲରେଡି ଆମେ ଡିସ୍କସନ କରିଦେଇଛନ୍ତି। ଡାଇରେକ୍ଟ ଅପସନ ଦେଇଦେଇଥିବ ଯେ କୋରାପୁଟଟା, କୋରାପୁଟ ଆଉ ଆପଣଙ୍କର କଣ କହିଲେ ଯୋଉ ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଏଥିରୁ କୋଉଟା ନୁହେଁ କି କୋଉଟା, ତେଣୁ ଅପସନ ଦେଖିକି ଜାଣିପାରିବେ। 8ଟା ଡିଷ୍ଟ୍ରିକ୍ଟ କଣ କଣ ମୁଁ ଅଲରେଡି ଆପଣଙ୍କୁ କହିସାରିଛି। How many districts of Odisha border with Andhra Pradesh? Andhra Pradesh ସହିତ ସେମିତି କେତେଟା କରୁଛି? 5ଟା କରୁଛି। କଣ କଣ ଯଦି ପଚାରିଲା କଣ କଣ କହିବେ? ମାଲକାନଗିରି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। କେତେଟା ହେଲା? 1, 2, 3, 4, 5, ପାଞ୍ଚଟା। ବୁଝିଲେ? ଯଦି କହିଲା how many districts of Odisha border with Jharkhand? Jharkhand ସହିତ ସେଭଳିଆ କେତେଟା କରୁଛି? ତିନିଟା। ଅପସନ୍ ନମ୍ବର ବି ହେଉଛି। ଯଦି କ'ଣ କ'ଣ ଖାଲି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। ବୁଝିଲେ? 43, how many districts of Odisha border to West Bengal? West Bengal ସହିତ କେତେଟା ଡିଷ୍ଟ୍ରିକ୍ଟ ସେୟାର କରୁଛି ନା ଦିଟା। କ'ଣ କ'ଣ ସେୟାର କରୁଛି? ମୟୂରଭଞ୍ଜ ଆଉ ଗୋଟେ ବାଲେଶ୍ୱର। What is the ISO code of Odisha? ଓଡ଼ିଶାର ISO କୋଡଟା କୋଉଟା? OD, OR, OS, OH। କୋଉଟା କହିଲେ? OR ଟା ହଉଛି ISO code, ମନେ ରଖିଥିବେ, OD ନୁହେଁ, B। 44. 45, who was the last chief minister of Odisha before independence? Independence ପୂର୍ବରୁ କିଏ ଥିଲେ ଚିଫ ମିନିଷ୍ଟର ନା କୃଷ୍ଣଚନ୍ଦ୍ର ଗଜପତି। ଆମେ ଯୋଉ ଟାଇମ ଲାଇନ ଅନୁସାରେ ବୁଝିଥିଲେ, ସେ ଅନୁସାରେ କ୍ୱେଶ୍ଚନ ଅପସନ ନମ୍ବର ବି ହେଉଛି right option. 46, who was the last governor of Odisha before independence? Independence ପୂର୍ବର ଗଭର୍ଣ୍ଣର କିଏ ଥିଲେ? କିଏ ଥିଲେ? ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। 47, when the bill of renaming Odisha to Odisha passed in Lok Sabha? କୋଉ ମସିହାରେ ବିଲ୍ଟି ପାସ୍ ହେଲା? କୋଉ ମସିହାରେ ହେଲା ନା 9th November 2010ରେ ହେଇଥିଲା। ଅପସନ ନମ୍ବର ବି ହେଉଛି। କେବେ ରେଡି ହେଇଗଲା, କେବେ ମାନେ ଚେଞ୍ଜ ହେଇଗଲା ନା 2011ରେ। ବୁଝିଲେ? ଯଦି ଆକ୍ଚୁଆଲ ଡେଟ୍ ପଚାରିଲା ନା 24 ମାର୍ଚ୍ଚ 2011ରେ ପାସ୍ ହେଇଗଲା। କୋଉ ଆମେଣ୍ଡମେଣ୍ଟ? 96 ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ହେଲା। 48, when was the bill renaming Odisha to Odisha passed in Rajya Sabha? ରାଜ୍ୟସଭାରେ କେବେ ପାସ୍ ହେଲା ନା 24 ମାର୍ଚ୍ଚ 2011ରେ। Question number 49, on which river bank is Dhauli located? Dhauli କୋଉ ରିଭର ବ୍ୟାଙ୍କ ମାନେ କୋଉ ରିଭର ସାଇଡରେ ଅଛି? କୋଉଠି ନା ଦୟା ନଦୀ ସାଇଡରେ ଅଛି। ବ୍ରାହ୍ମଣୀ, ଦେଖନ୍ତୁ ବ୍ରାହ୍ମଣୀ ବିଷୟରେ ଆମେ ତ ନଦୀ ଉପରେ ବହୁତ ଭଲ ଭାବରେ ଡିସ୍କସନ କରିଛନ୍ତି, କିନ୍ତୁ ବ୍ରାହ୍ମଣୀ ବିଷୟରେ ପହିଲା ଯଦି କହିଦେବା ଖାଲି କୋଉଠି ଏଟା କ୍ରିଏଟ୍ ହେଇଛି କହିଲେ ନା ବେଦବ୍ୟାସ। ବେଦବ୍ୟାସଟି କୋଉଠି? ରାଉରକେଲା। ଏପଟରୁ ଆପଣ ଛତିଶଗଡ଼ରୁ ଆଇଲା କ'ଣ ଶଙ୍ଖ, ଛତିଶଗଡ଼ ସାଇଡରୁ, ଆଉ ଝାଡ଼ଖଣ୍ଡ ସାଇଡରୁ ଆଇଲା ସାଉଥ ଅଫ୍ କୋଏଲ, କୋଏଲର ସାଉଥ ପଟଟା ଆସିକି ଜଏଣ୍ଟ ହେଲା କୋଉଠି ନା ବେଦବ୍ୟାସ ପାଖରେ, ସେଇଠି ହେଇଗଲେ ବ୍ରାହ୍ମଣୀ ହେଇକି ଓଡ଼ିଶା ଭିତରକୁ ଏଣ୍ଟ୍ରି କଲା। ବୁଝିଲେ? ମହାନଦୀ ସେମିତି କ'ଣ? ମହାନଦୀ ସେଇଭଳିଆ କୋଉଠି କ୍ରିଏଟ୍ ହେଇଛି ମହାନଦୀ? ମହାନଦୀ ହେଲା ଅମରକଣ୍ଟକରେ, ଅମରକଣ୍ଟକରେ ହେଲା। ବୁଝିଲେ? ତାର ଅରିଜିନଟା ଯଦି ପଚାରିଲା ଅରିଜିନ କୋଉଠି? ଅମରକଣ୍ଟକ ହେଇଲେ। କେତେ କିଲୋମିଟର ଟୋଟାଲ ଚାଲିଛି? 900 କିଲୋମିଟର। ତା ଦେହରେ ଓଡ଼ିଶାରେ କେତେ? 494 କିଲୋମିଟର। ୟା ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି, କ'ଣ ତା ନା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ଟା କେବେ ମାନେ ଫାଉଣ୍ଡେସନ ଷ୍ଟାର୍ଟିଂରେ ରଖାଯାଇଥିଲା? 15 ମାର୍ଚ୍ଚ 1946ରେ। ୟାର ଇମ୍ପୋର୍ଟାଣ୍ଟ ରାଇଟ୍ ଟ୍ରିବ୍ୟୁଟାରୀ ଯଦି ପଚାରେ କ'ଣ ନା ଜେ ଟପ୍, ମନେ ରଖିଥିବେ ଜେ ଟପ୍। କ'ଣ କ'ଣ ଜେ ଟପ୍? ଜେ ଟପ୍ର କ'ଣ ନା ଜଙ୍କ, ତେଲ, ଓଙ୍ଗ, ପିର ହଉଛି ପିଆରି। ଇଏ ହଉଛି ରାଇଟ୍, ମନେ ରଖିଥିବେ। ସେମିତି ଲେଫ୍ଟ ଟ୍ରିବ୍ୟୁଟାରୀ କ'ଣ କ'ଣ? ଶିଓନାଥ, ହସଦିଓ, ମଣ୍ଡ, ଇବ୍, କେଲୋ, ଏଗୁଡ଼ା ହେଉଛନ୍ତି କ'ଣ କହିଲେ ତାର ଲେଫ୍ଟ ଟ୍ରିବ୍ୟୁଟାରୀ। ଡିଷ୍ଟ୍ରିବ୍ୟୁଟାରୀ ଯଦି ପଚାରିଲା ମନେ ରଖିଥିବେ କେତେଟା ଡିଷ୍ଟ୍ରିବ୍ୟୁଟାରୀ: କାଠଯୋଡ଼ି, ଦେବୀ, ଚିତ୍ରବାଳା, ବିରୂପା। ବୁଝିଲେ ନା ନାହିଁ? ସେମିତି ଯଦି ବୈତରଣୀ କଥା କହିଲା, ବୈତରଣୀଟା କୋଉଠି ହେଇଛି? ମାନେ ବୈତରଣୀଟା ଆପଣଙ୍କର ଅରିଜିନ କୋଉଠି ନା ଗୋନାସିକାରୁ, ଗୋନାସିକା ହିଲ୍ और ଗୁପ୍ତଗଙ୍ଗା ହିଲ୍ ବି କହନ୍ତି, ନହେଲେ ଗୁପ୍ତଗଙ୍ଗା ହିଲ୍ ବି କହନ୍ତି। ବୁଝିଲେ? ଏଇଟା ଆମ ଓଡ଼ିଶାର ଥାର୍ଡ ଲାର୍ଜେଷ୍ଟ। ବୁଝିଲେ? ଏଇଟା ଯାଜପୁରର ଗିଫ୍ଟ ରିଭର ବୋଲି ବି କହନ୍ତି, ଗିଫ୍ଟ ଅଫ ଯାଜପୁର, ଯାଜପୁର। ବୁଝିଲେ? ୟାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମାନେ କ'ଣ କହିଲେ ଗୋଟେ ଟ୍ରିବ୍ୟୁଟାରୀ ଅଛି, ସେ ହେଉଛି ସାଳନ୍ଦୀ। ଏମିତି କରିକି ଓଡ଼ିଶାର ପୁରା ଯେତେ ଅଛି ଆପଣଙ୍କ ରିଭର ପୁରା ବହୁତ ଭଲ ଭାବରେ ଡିସ୍କସନ କରିଛନ୍ତି। ଥରେ ଯାଇକି ଦେଖିଦିଅନ୍ତୁ ସେ ଭିଡ଼ିଓଟା, ବହୁତ କ୍ଲିୟର କ୍ଲାରିଟି ଆସିଯିବ। କ୍ୱେଶ୍ଚନ ନମ୍ବର 50, 50 ନମ୍ବର କ୍ୱେଶ୍ଚନଟାକୁ ଆମେ ଏବେ ଦେଖିବା।
When Bihar Odisha division separated from Bengal Presidency as Bihar and Odisha provinces? Bengal ଆଉ ଓଡ଼ିଶା ମିଶିକି ବିହାରଠୁ କେବେ କୋଉ ମସିହାର ମାନେ କଣ କଲେ ସେପାରେଟ ହେଲେ ନା 22 ମାର୍ଚ୍ଚ 1912 ମସିହାରେ ସେପାରେଟେଡ ହେଇଥିଲେ। ତେଣୁ କ୍ୱେଶ୍ଚନ ନମ୍ବର 50 ହେଉଛି ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଚାଲନ୍ତୁ, ଏବେ ଆମେ ନେକ୍ସଟ ପାର୍ଟରେ ଆଉ କିଛି କ୍ୱେଶ୍ଚନ କରିବା, ବୁଝିଲେ? ଏଇ ସବୁ ବେସିକ କ୍ୱେଶ୍ଚନ ଥିଲା। କ୍ୱେଶ୍ଚନ ନମ୍ବର 50 ଏଇଠି ସରିଲା। Thank you. ଗୋଟେ ଲାଇକ୍, ଗୋଟେ ସେୟାର ନିହାତି କରିବେ, ଚ୍ୟାନେଲଟିକୁ ଆମେ ବଢ଼େଇବା। ଧନ୍ୟବାଦ। ୟା ପରେ ଫେର ଆମେ 52 ନେକ୍ସଟ ଏମିତି କରିକି 500 ବେଷ୍ଟ ଜି.କେ ଯୋଉଟା ପ୍ରିଭିୟସ୍ ଇୟର ଆସିଛି, ତାକୁ ଆମେ ଡିସ୍କସନ୍ କରିବା। ଏଇଠି ରହିଲି, ଧନ୍ୟବାଦ।